ଆଜି ଆମର ଏଇ ବେଙ୍ଗଲୋରରେ, ମାନେ କର୍ଣ୍ଣାଟକରେ ଲାଷ୍ଟ ଦିନ, କାହିଁକିନା ଆମେ ଆସିଥିଲୁ ପାଖାପାଖି 2 ମାସ ହେଇଗଲାନି ଆଉ ଘର କଥା ବି ବହୁତ ମନେ ପଡ଼ିଲାନି, ତ ଆମେ ପଳେଇବା। ଆଉ ଆଜି ସକାଳୁ ଉଠିକି ମୁଁ ନାଇଁ ଲଗ୍ଇନ୍ କରିସାରିଲିନି, ତ ମୁଁ ମୋ କାମ ତ ଦେଖେଇ ପାରିବିନି। ତ ଫିଲହାଲ ମୁଁ ଲଗ୍ଇନ୍ କରିସାରିଲିନି ଆଉ କାମ ଚାଲିଛି। ଜଲ୍ଦି ଜଲ୍ଦି କାମ କରୁଛି, କାହିଁକିନା ଅଫିସ୍ ଟାଇମ୍ ତ 8ଟାରୁ 5ଟା। ବାକି ମୁଁ ପଳେଇଯିବି ଜଲ୍ଦି, 2ଟା ବେଳକୁ ବାହାରିବାର ଅଛି, ବସ୍ ଅଛି ଏଠି ତ 3ଟା ବେଳକୁ ଟ୍ରେନ୍ ଅଛି। ତ କେମିତି ତରାଙ୍ଗୁଲରୁ ବାଲେଶ୍ୱରକୁ ଟ୍ରେନ୍ କେମିତି, କିମ୍ବା କର୍ଣ୍ଣାଟକର ମାନେ ବେଙ୍ଗଲୋର ଲୋକମାନେ ଓଡ଼ିଶା କେମିତି ଯାଉଛନ୍ତି, ସବୁ ଟ୍ରେନ୍ ବିଷୟରେ କହିବି। ବସ୍ ଏଠିକାର ସିଷ୍ଟମ୍ କି ବସ୍ କେତେବେଳେ ପହଞ୍ଚୁଛି, ସବୁ କିଛି ଅପଡ଼େଟ୍ ଏ ଭିଡ଼ିଓ ମାଧ୍ୟମରେ ଦେବି। କେମିତି ଆମେ ଯାଉଛେ, ଟ୍ରେନ୍ର ସଫର କେମିତି, ରାସ୍ତା କେମିତି ଦେଖେଇବି। ଚାଲ। ଏବେ ଯାଇଥିଲି ଯେଉଁ ମାର୍କେଟ କହିଥିଲି, ମାଛ ଆଣିଲି। ଆକ୍ଚୁଆଲି ଏପଟେ ଭାକୁଡ଼ିଆ କିଲୋ 200 ଟଙ୍କା, ଅଧିକ କିଲେ ଘିନିଗଲି, ଆମେ କମ୍ ପିଲା ତ ମାଛ ଘିନି ଆସିଲି। ଆଉ କିଛି ଯିବା ପାଇଁ କୁରକୁରି, ଚିପ୍ସ ଏସବୁ ଘିନି ଆସିଲି, ଆଉ କିଛି ଭେଜିଟେବୁଲ୍ ଘିନି ଆସିଲି। ତ ଏବେ ରନ୍ଧାରୁନ୍ଧି ହେବ, ଖାଇବା, ବାହାରିବା, ବାକି ପ୍ୟାକିଂ କରିବା। ଚାଲ, ସବୁ ଜିନିଷ ତ ପ୍ୟାକିଂ କରିଦେବା, ଯିବା। ଆଉ ଭଣଜା ବାବୁଙ୍କର ଏବେ ରାତି ପାଇଲା। ଆଉ ଏବେ ଚାଲ ପ୍ୟାକିଂ କରିବା। ଲଗେଜ ଫଗେଜ କାଢ଼ିଦେଲେ, ରେଡ଼ି ଅଛି। ଭଣଜା ଉଠ, ପ୍ୟାକିଂ କରିଦେବା, ଆମେ ପଳେଇବା। କିସ କରୁଛ ତମେ, ମୁଁ ବୁଝିପାରୁନୁ। ଚାଲ ପ୍ୟାକ୍ କରିବା, ଚାଲ।
ସବୁ ଠିକ୍ ଅଛି, ପ୍ୟାକିଂ ସରିଗଲା, ଆଉ ଖାଲି କମ୍ପ୍ୟୁଟର ପ୍ୟାକ୍ କରିବାର ଅଛି।
ଆମର ଏବେ ପ୍ୟାକିଂ କାମ ଅଲମୋଷ୍ଟ ସରିଗଲା। କମ୍ପ୍ୟୁଟର ଗୁଛି ଦେଇଛି, ଖାଲି ଲାପଟପ୍ ବାକି ଅଛି। ରେଡ଼ି ଯିବା ପାଇଁ, ସବୁ ରେଡ଼ି। ଏଠି ତରକାରୀ ଫରକାରୀ ସବୁ ପୁରା ଚାଲିଛି। ଭୁଜା ତାପରେ ଜାଣିଛ, ଭୁଜା ଖାଇବା। ଥାକ ଖାଲି ହେଇଗଲା ଆଉ ଆମେ ପଳେଇଯିବୁ ଗାଇସ୍। ଭାଇମାନେ, ଆମେ ଏବେ ଖାଇସାରିକି ପ୍ୟାକିଂ କରିସାରିଲେନି। ଏବେ ଦିନ ଏବେ କେତେ ହେଇଗଲାନି? ପାଖାପାଖି 1:30 ହେଇଗଲାଣି। ଆମର 3ଟାରେ ଟ୍ରେନ୍ ଅଛି, ଏଠି 2ଟାରେ ବସ୍ ଅଛି, ଆମେ ଷ୍ଟେସନ୍ ଯିବା। ଏଇ ପ୍ୟାକିଂ ସବୁ ସରିଗଲାଣି ଜିନିଷପତ୍ର। ଏଠି ଲୁଲୁ, ଏ ଭାଇ ଖାଉଛନ୍ତି। ଏଇ ଭାଇ ଖାଇସାରିଲା ପରେ ଆମେ ପଳେଇବା ବସ୍ ଷ୍ଟାଣ୍ଡ, ତାପରେ ପଳେଇବା ଆଉ ଷ୍ଟେସନକୁ। ଷ୍ଟେସନ ଦେଖାଉଛି ବସ୍ରେ ଆଉ ଗଲାବେଳେ ସେ ଜାଗା ଫାଗା ସବୁ ଦେଖାଉଛି କେମିତି କ'ଣ। ଚାଲ। ତ ଆମେ ଏବେ ଚାଲିଲୁ ବସ୍ ଷ୍ଟାଣ୍ଡ ପାଖକୁ। ଆଉ ସଞ୍ଜୀବ ଭାଇ ଛାଡ଼ି ଦେଇଛନ୍ତି। ସଞ୍ଜୀବ ଭାଇ, ହାଇ କରିଦିଅ। ବାସ୍, ଗାଡ଼ି ଫାଡ଼ି ସବୁ ଜିନିଷପତ୍ର ପ୍ୟାକ୍, ଲଗେଜ୍। ଆଉ ପଛରେ ଆସୁଛନ୍ତି ଭଣଜା, ଆସୁଛୁ, ଆମେ ପଳେଇବା। ଭଣଜା ଯିବାର ପ୍ଲାନ୍ ନଥିଲା, ହଠାତ୍ କିନା କହିଲା ଯିବ। କହିଲା ହଉ ଠିକ୍ ଅଛି, ଚାଲ, ଟିକେଟ୍ ଫିକେଟ୍ ଫାଇନ୍ କରିଦେଇକି ପଳେଇବା। ବହୁତ ବ୍ୟସ୍ତ ସେ, ପୁରା ଆଖପାଖ ହେଇଗଲା, ଆମେ ପଳେଇଲା ଏକଲା ରହିପାରିବନି କହୁଛି। ତ ଚାଲ, ବସ୍ ପାଖରେ ଦେଖା ହେବ। ଆମେ ଏବେ ବସ୍ ଷ୍ଟାଣ୍ଡ ପହଞ୍ଚି ଯାଇଛୁ। ତ ଏଇଟା ବସ୍ ଷ୍ଟାଣ୍ଡଟା, ଲଗେଜ୍ ଅଛି ସାଇଡ଼୍ରେ ଆମର। ଆଉ ଆମ ଭଣଜା ଆସୁଛି, ତାକୁ ଆଉଥରେ ଗାଡ଼ିରେ ଯାଇଯିବା ପାଇଁ ଆଣିବା ପାଇଁ। ତ ବସ୍ 2ଟାରେ ଅଛି, ଟ୍ରେନ୍ 3ଟାରେ ଅଛି। ତା କ'ଣ ହେବ, ମୋତେ ତ ଡର ଲାଗୁଛି। ବାକି ଦେଖାଯାଉ ବସ୍ ଆଉ ଟ୍ରେନ୍ ଟାଇମ୍ ମ୍ୟାଚ୍ ହେଉଛି ନା ନାହିଁ। ତ ସେମାନେ ଆସୁଛନ୍ତି, ତାପରେ ଦେଖିବା ବସ୍ କେତେବେଳେ ଆସୁଛି, ଯିବା ଡାଇରେକ୍ଟ ରାସ୍ତାରେ ଦେଖାହେବ।
ଆମେ ଏବେ ଷ୍ଟେସନ ଆସିକି ପହଞ୍ଚିଛେ। ବସ୍ ଲେଟ୍ ହେଇଗଲା, ଟ୍ରେନ୍ ଗେଟ୍ ପଡ଼ିଗଲା। ଆମର ମାନେ ପହଞ୍ଚା ପହଞ୍ଚି ହେଇଗଲା ପରେ ଦେଖିଲା ବେଳକୁ ଟ୍ରେନ୍ ବି ମାନେ ଲେଟ୍ ହେଇଗଲା। ତ ଆମେ ଏବେ ଷ୍ଟେସନ ପହଞ୍ଚି ଯାଇଛୁ। ବାକି ଟ୍ରେନ୍ରେ ଉଠିବା, ଉଠିଲା ପରେ ମୁଁ କହୁଛି ଆଉ କ'ଣ କେମିତି ଖାଇବା, କ'ଣ କେମିତି ଯିବା, ସବୁ କିଛି କହିବି, ଜଣେଇବି ଭିଡ଼ିଓ ମାଧ୍ୟମରେ। ତ ଚାଲ, ଟ୍ରେନ୍ରେ ଉଠିଲା ପରେ ଭିଡ଼ିଓ ଆସିବ। ଷ୍ଟେସନର ବହୁତ ସୁନ୍ଦର ଭ୍ୟୁ, ପୁରା ପାହାଡ଼। ମୁଁ ଯେମିତି କହିଥିଲି ନା, ଚାରିପଟେ ତ ଖାଲି ପାହାଡ଼, ଜବରଦସ୍ତ ଭ୍ୟୁ। ଆମର ଏବେ ଟ୍ରେନ୍ ଛାଡ଼ିଦେଲା, ଆମେ ସିଟ୍ ପାଇଯାଇଛେ, ଆମେ ଏବେ ଯାଉଛେ। ରାସ୍ତାରେ ଆଗକୁ ଦେଖେଇବି ଧୀରେ ଧୀରେ କେମିତି କ'ଣ ରାସ୍ତା, କ'ଣ ଜାଗା ସବୁ ଦେଖେଇବି। ଆମେ ଏବେ ବସି ଯାଇଛୁ। ବହୁତ କଷ୍ଟରେ ଆମେ ଧରିଲୁ ଏବେ ଟ୍ରେନ୍, କାରଣ ଟ୍ରେନ୍ ଟାଇମ୍ ହେଇଯାଇଥିଲା, ବସ୍ ଲେଟ୍ ହେଉଥିଲା। ଦୌଡ଼ି ଦୌଡ଼ି ପହଞ୍ଚିଲେ। ରାସ୍ତା କେତେ ସୁନ୍ଦର ଦେଖିପାରୁଥିବେ। ଏପଟେ ରାସ୍ତା ହିଁ ବହୁତ ସୁନ୍ଦର ରାସ୍ତା ସତରେ। ମାନେ ଏଇଠୁ ଆମେ ବହୁତ ଦୂର ଯିବା ଯାଏଁ ଏଇଭଳିଆ ସୁନ୍ଦର ସୁନ୍ଦର ରାସ୍ତା ପାଇବା। ଚାଲ, କ'ଣ କ'ଣ ଖାଉଛୁ ସବୁ ଦେଖେଇବି, ଜଣେଇବି। ଦେଖାଯାଉ, ଚାଲ। ତ ଟ୍ରେନ୍ରେ ଯାଉ ଯାଉ ଗୋଟେ ଜାଗାରେ ଟ୍ରେନ୍ ପକେଇଲା, ତ ମୁଁ ଭାବିଲି ଗୋଟେ ଭିଡ଼ିଓ ବନେଇଦେବା। ତ ଦେଖିପାରୁଥିବେ ଭ୍ୟୁ କେମିତିକା, ପୁରା ଆକାଶରେ ମେଘ ପଡ଼ୁଛି, ବହୁତ ତଳେ ଗହିରା ଏସବୁ ଲାଗିଛି, ମକା ଗଛ ବୋଧେ ଲାଗିଛି ନାଇଁ। ଆଉ ତ ଆମେ ଆକ୍ଚୁଆଲି ଜଣେ ଆମର ଟିକଟ ନଥିଲା ୟାର, ହଠାତ୍ ଯାଉଛେ ତ ଆଗ ଷ୍ଟେସନରୁ ଟିକଟ କାଟିବା, ଟିକେ ଦେଖିନେବା। ଯାଉଛେ ଟିକଟ କାଟିବା, ତାପରେ ଆଗକୁ ଯିବା। ଆଉ ଚାଲ। ଆଉ ଆମେ ଏବେ ଗୋଟେ ଷ୍ଟେସନରୁ ଓହ୍ଲିଲେ, ଓହ୍ଲିକି ଯାଉଛେ, ଟିକଟଟା କାଟିଦେବା ଆଗେ, ତାପରେ ଯାହା କଥା। ଏବେ ଯାଏଁ କିଏ ଆମକୁ ପଚାରୁଥିଲା କି ମୋ ନାଁ କହିକି ପାସ୍ ହେଇଛେ। ଆଗକୁ ଯିବା, ଟିକଟଟା କାଟିବା। ଆମେ ଓହ୍ଲିଛେ ଗୋଟେ ଗଣ୍ଟାଗୁଲ ଷ୍ଟେସନ ବୋଲି ଅଛି ଏଠି, ବଡ଼ ଷ୍ଟେସନ, ଯାହାକି ଇଞ୍ଜିନ୍ ଚେଞ୍ଜ ହେବ। ତ ଟିକଟଟା କାଟିବା, ତାପରେ ଆମେ ଟ୍ରେନ୍ ପୁଣି ବସିବା। ଏଠି ଟ୍ରେନ୍ ଠିଆ ହେବ 10 ମିନିଟ୍। ଚାଲ, ଟିକଟଟା କାଟିଦେବା। ତ ଆମେ ଏବେ ଟିକଟ କରିଦେଲେ ଭାଇ, ମାନେ ସେଠି ପଇସା ମୁଁ 500 ଟଙ୍କା ଦେନି ସେ ଟିକଟ କାଟିବା ପାଇଁ। ଟିକଟ ଦାମ ହେଲା 385। ସେ କହିଲା 5 ଟଙ୍କା ଚେଞ୍ଜ ଦିଅ। ମୁଁ ଯେଉଁ ତାକୁ କହିନି ପଇସା ରଖିଦିଅ, ଭାଇ ସେ ରାଗିଗଲା ବଡ଼ ଜୋର, ପୁରା ପାର୍ସନାଲ ନେଇଗଲା। ମାନେ ତାକୁ ଲାଗିଲା ଯେ ମୁଁ ତାକୁ ଇଏ ଦେଉଛି, ଟିପ୍ସ ଦେଉଛି, ଟିପ୍ସ ଦେଉଛି। ରାଗିଲା ବେଳକୁ ଲାଇନ୍ ଠିଆ ହଉ, ନହେଲେ ଯେତେ ଟଙ୍କା ନାହିଁ ତ ନାହିଁ। ତାପରେ ଜଣେ ଲୋକ ଆଇଲା, ସିଏ ବିଚାରା ଆମକୁ 5 ଟଙ୍କା ଛାଡ଼ିଦେଲା। ହଉ, ଯାହା ବି ହଉ, ଆମର ପିଲା ଟିକଟ ହେଇଯାଇଛି। ଟ୍ରେନ୍ ବି ଆମ ଟାଇମ୍ରେ ଅଛି, ଆଉ 10 ମିନିଟ୍ ଅଛି। ଟ୍ରେନ୍ ଏଇଠି ଇଞ୍ଜିନ୍ ଚେଞ୍ଜ ହେବ, କାହିଁକିନା ଡିଜେଲ ଚାଲିଥିଲା ଏବେ ଯାଏଁ। ଏଠୁ ଚେଞ୍ଜ ହେଇଯିବ ବାସ୍, ଏବେ ଟେନସନ୍ ନାହିଁ। ଜିରୋ ଆମର ଏବେ ଯିବା, ଚାଲ। ଦେଖିପାରୁଥିବେ ଏଇଟା ଷ୍ଟେସନଟା ଗଣ୍ଟାଗୁଲୁ ଷ୍ଟେସନ ନା କ'ଣ, କଣ୍ଟାଗୁଲୁ ନା। ସେଇଠି ଦେଖ, ଆଗରେ ତ ଇଞ୍ଜିନ୍ ନାହିଁ, କାହିଁକିନା ଏବେ ଇଞ୍ଜିନ୍ ଚେଞ୍ଜ ହେଉଛି। ଦେଖିପାରୁଥିବେ ଇଞ୍ଜିନ୍ ଚେଞ୍ଜ ହେଉଛି। ଇଞ୍ଜିନ୍ ଚେଞ୍ଜ ହେଲା, ଆମେ ପୁଣି ଥରେ ଏଇ ଟ୍ରେନ୍ରେ ଯିବୁ। ଏବେ ରାତି ସନ୍ଧ୍ୟା ପାଖାପାଖି ହେଇଗଲାଣି। ଏବେ ଆମର ଯେଉଁ ଟିକଟ ପ୍ରୋବ୍ଲେମ୍ ଥିଲା, ଏବେ ଟିକେ ଆସିଲା, ସାଇଟ୍ ନେଇକି ଆମକୁ ସିଟ୍ ବି ଦେଇଦେଲା ଗୋଟେ, ଯାହା ହଉ ଭାଗ୍ୟ ଭଲ। ତ ସନ୍ଧ୍ୟା ହେଲାନି, ଆମେ ଚାଲୁଛୁ କ'ଣ ଗୋଟେ ଖାଇବା ଆଉ ଦେଖିବା ଖାଇଲା ବେଳେ କ'ଣ ଖାଉଛେ। ଦେଖିପାରୁଥିବେ ଏଠି ସନ୍ଧ୍ୟା ହେଇଗଲାନି। ଦେଖନ୍ତୁ କେତେ ବଢ଼ିଆ ପାହାଡ଼ ତଳେ ଘର ହେଇଛି, ପୁରା ପାହାଡ଼କୁ ତଳେ ପୁରା ଲାଗିକି ଘର ହେଇଛି। ସମସ୍ତଙ୍କ ପିଲାବେଳେ ସ୍ୱପ୍ନ ଥାଏ ମୋ ପାହାଡ଼ ତଳେ ଘର ଥାନ୍ତା, କେତେ ବଢ଼ିଆ ହେଇଥାନ୍ତା। ଦେଖ ପାହାଡ଼ ତଳେ ଘର। ତ ମୁଁ ଯେଉଁ ଖାଇବା ଦେଖେଇବି କହିଥିଲି ଭିଡ଼ ଭିତରେ ତ ଆଉ ମାନେ ମୋ ମନେ ରହିଲାନି, ଆମେ ଖାଇଦେଲେ। କାଲିକି କ'ଣ ଖାଇବା ନାହିଁ କ'ଣ ନାହିଁ ଦେଖେଇବା, ଓଡ଼ିଶାରେ ପହଞ୍ଚି ଯାଇଥିବା କାଲି। ବାକି ଏବେ ରାତି ହେଲାନି, ଆମେ ଶୋଇଯିବା। ଗୁଡ଼୍ ନାଇଟ୍। ସକାଳେ ଉଠିବି, ଫ୍ରେଶ୍ ଡେ, ପୁରା ଓଡ଼ିଶାରେ ପହଞ୍ଚିଯିବା। ତ ଦେଖା ହେବ କାଲି ସକାଳେ ଆଉ। Bye, good night. ତ ଦେଖିପାରୁଥିବେ, ଏଥର ବି ମୁଁ ଭୁଲି ଯାଇଥିଲି, ଲାଷ୍ଟରେ ମନେ ପଡ଼ିଲା। ଯାହା ହଉ, କାକୁଡ଼ି, ବିଲାତି, ଲଙ୍କା, ପିଆଜ ଆଉ ସମୋସା ଏ ଖାଉଛେ ଭୁଜା।
ଖରାବେଳକା ପାଇଁ ପଖାଳ ରଖିଛେ, ଆମେ ପଖାଳ ଖାଇବା, ଘରୁ ଆଣିଛେ ପଖାଳ। ଆଉ ଚାଲ, ଡାଇରେକ୍ଟ ଦେଖା ହବ ପଖାଳ ଖାଇବା, ତାପରେ ତ ଘର ପହଞ୍ଚିବା। ଆଉ ବାଇ। ତ ଆମେ ଏବେ ଓଡ଼ିଶା ପହଞ୍ଚିଗଲେ, ପୁରା ପହଞ୍ଚିଗଲେନି ଆମେ। କେଇଠି ଆମେ ପହଞ୍ଚିଗଲେନି ଏବେ? ଭୁବନେଶ୍ୱର ପାଖାପାଖି। ତ ଆମେ କଟକରେ ଓହ୍ଲି ପଡ଼ିବା, କାହିଁକିନା ମୋ ସାଙ୍ଗ ଯିବ ଘରକୁ, କାଲି ଆମେ କଲିକତା ଯିବା। ତ ଆମେ ତାପରେ ଯିବା କାରରେ। ତ ଚାଲ, କଟକରେ ଓହ୍ଲିବା କରିକି ଆଜି ଖାଇବା। ଆଜି ପୁଣି ଦେଖିପାରିଲିନି, କାହିଁକିନା ବହୁତ ଭିଡ଼ ଭିତରେ କ'ଣ କେତେବେଳେ ଖାଉଛେ ଭୁଲି ଯାଉଛେ ଆମେ। ଠିକ୍ ଅଛି, ଚାଲ ଦେଖା ହବ କଟକର। ଫାଇନାଲି ଏବେ ପହଞ୍ଚିଗଲେ ଏବେ କଟକ। କଟକରେ ଓହ୍ଲେଇକି ଯେମିତି କହିଥିଲି ଯିବା ଆମ ସାଙ୍ଗ ସାଙ୍ଗରେ। ତ ଆମେ ଏବେ ପଳେଇବା ସାଙ୍ଗ ସାଙ୍ଗରେ। କଟକ ପହଞ୍ଚା ପହଞ୍ଚି ହେଇଗଲେନି, ଓହ୍ଲେଇବା। ତ ଭିଡ଼ିଓରେ ବାସ୍ ସେତିକି ଥିଲା। ତ ବାଲେଶ୍ୱର ପହଞ୍ଚିବା ଟ୍ରେନ୍ଟା ହେଲା 7ଟା ବେଳକୁ, ତ ହଁ, 7ଟା 10 15। ତ ଭିଡ଼ିଓରେ କ'ଣ ଥିଲା ଯେ ଓଡ଼ିଶା ମୁଁ କାହିଁକି ମାନେ ଆସିଲି ବାଙ୍ଗାଲୋରରୁ, ତ କାହିଁକି ନା ମୋର ବି ଜବ୍ ଅଛି, ଭାଇର ବି ଜବ୍ ଅଛି, ତ ସେ ସେଠି ରହିଲା, ମୋ ଜବ୍ ତ ଅନଲାଇନ୍ ଅଛି। ତ ମୋତେ ଆକ୍ଚୁଆଲି ବେଶୀ ଭଲ ଲାଗେନି ଓଡ଼ିଶା ବାହାରେ, ସେଥିପାଇଁ ଓଡ଼ିଶାକୁ ମୁଁ ପଳେଇ ଆସିଲି। ତ ଆଉ ଏ ଭିଡ଼ିଓ ମାଧ୍ୟମରେ ଜଣେଇଲି କେମିତି କ'ଣ ଆସିବା ଟ୍ରେନରେ, କେମିତି ଜର୍ଣ୍ଣି, ଖାଇବା, ରାସ୍ତାଘାଟ କେମିତି ଦେଖାଯାଉଛି, ଏସବୁ ଥିଲା। ତ ଏତିକି କହିକି ଏ ଭିଡ଼ିଓଟି ମୁଁ ଶେଷ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ।